ସିଆରପି ନିଯୁକ୍ତିର ଅନିୟମିତତା ଅଭିଯୋଗ। ବାଙ୍କି ବ୍ଲକ ଅଧୀନସ୍ଥ ବ୍ରହ୍ମପୁରା ଗ୍ରାମ ପଞ୍ଚାୟତର ସିଆରପି ପଦବୀ ପାଇଁ ଦୁଇ ଜଣ ପ୍ରାର୍ଥୀ ସନ୍ଧ୍ୟାରାଣୀ ରାଉତ ଓ ରଶ୍ମିତା ହାତୀ ଶେଷ ତାରିଖ 18 ମାର୍ଚ୍ଚ ଆବେଦନ କରିଥିଲେ। ପରବର୍ତ୍ତୀ ଅବସ୍ଥାରେ ଜାଣିବାକୁ ପାଇଲେ ଶେଷ ତାରିଖ ସମାପ୍ତ ହୋଇଥିଲେ ମଧ୍ୟ ସିଡିପିଓଙ୍କ କାର୍ଯ୍ୟାଳୟରେ ଚଞ୍ଚକତା କରାଯାଇ ସୁବାସିନୀ ପ୍ରଧାନଙ୍କ ଆବେଦନ ପତ୍ରକୁ ଗ୍ରହଣ କରି ତାଲିକାଭୁକ୍ତ କରାଯାଇଅଛି। ଗତ କିଛିଦିନ ପୂର୍ବରୁ ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲା ଗ୍ରାମ ପଞ୍ଚାୟତରେ ସିଆରପି ନିଯୁକ୍ତି ପାଇଁ ଜାଲ ପ୍ରମାଣପତ୍ର ଦେଇ ନିଯୁକ୍ତି ପ୍ରତିବାଦର ଖବର ଲୋକମାନଙ୍କ ମନରୁ ନ ଲିଭୁଣୁ ବର୍ତ୍ତମାନ ବ୍ରହ୍ମପୁରା ଗ୍ରାମ ପଞ୍ଚାୟତରେ ସେଭଳି ଘଟଣା ଘଟିଛି। ପ୍ରକାଶ ଥାଉକି, ପର ମୁହୂର୍ତ୍ତରେ ଆବେଦନ କରିଥିବା ସୁବାସିନୀ ପ୍ରଧାନଙ୍କ ସ୍ୱାମୀ ପ୍ରଥମ ଆବେଦନକାରିଣୀଙ୍କ ସ୍ୱାମୀଙ୍କୁ 20,000 ଟଙ୍କା ଲାଞ୍ଚ ଯାଚି ଅଭିଯୋଗ ନ କରିବା ପାଇଁ ଅନୁରୋଧ କରିଥିଲେ। ଗତକାଲି ଏହା ବିଡିଓଙ୍କୁ ଲିଖିତ ଭାବେ ଜଣାଇବା ସହ ଲିଖିତ ଭାବରେ ଡାକ ମାଧ୍ୟମରେ ମିଶନ ଶକ୍ତି ସଚିବ, ଜିଲ୍ଲାପାଳ କଟକ, ଉପଜିଲ୍ଲାପାଳ ବାଙ୍କି, ବାଙ୍କି ବିଡିଓ, ବାଙ୍କି ସିଡିପିଓଙ୍କୁ ଜଣାଇବା ପରେ ଆମ୍ଭ ସମ୍ବାଦଦାତାଙ୍କୁ ସମସ୍ତ କାଗଜପତ୍ର ଦେଖାଇବା ସହିତ ଜନସାଧାରଣ ଓ ସରକାରଙ୍କୁ ଅବଗତ କରାଇବା ନିମନ୍ତେ ଅନୁରୋଧ କରିଛନ୍ତି।
ସିଆରପି ପୋଷ୍ଟ ପାଇଁ ମୁଁ ବ୍ରହ୍ମପୁରା ପଞ୍ଚାୟତ ହଳିଆସାହିରୁ କରିଥିଲି, ଆବେଦନ କରିଥିଲି। ସେଥିରେ ପଛରେ ଅନ୍ୟ ଲୋକଙ୍କୁ ଡେଟ୍ ପରେ ଅନ୍ୟ ଲୋକଙ୍କୁ ଛଡ଼ା ହେଇଛି, ଭର୍ତ୍ତି କରାଯାଇଛି। ବଡ଼ ସେଥିରେ ଯେଉଁ ଅଫିସର ମାନେ ଅଛନ୍ତି, ବିଡ଼ିଓଙ୍କୁ ଜଣେଇଛୁ। ଆଉ ବର୍ତ୍ତମାନ ସବୁ ସ୍ପିଡ଼ି ପୋଷ୍ଟ କରିଛୁ, ସବ୍ କଲେକ୍ଟର, କଲେକ୍ଟର, ସିଡିପିଓ, ମହିଳା ମିଶନ ଶକ୍ତି।
ଆମ ମିସେସ୍ ଗୋଟେ ସିଆରପି ପୋଷ୍ଟ ପାଇଁ ଆପ୍ଲାଏ କରିଥିଲେ, ଯାହାଫଳରେ କି ଦୁଇ ଜଣ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିଥିଲେ, ଯିଏକି ଜଣେ ଅଣ୍ଡର ମାଟ୍ରିକ ରଶ୍ମିତା ହାତୀ ଆଉ ସନ୍ଧ୍ୟାରାଣୀ ରାଉତ। ତା ପଛରେ କିନି ଏକ୍ସପାୟାର ଡେଟ୍ ଗଲା ପରେ ଆବେଦନ ପତ୍ରର ଆଉ ଆମର ସେଇ ଅଫିସର ଷ୍ଟାଫ୍ ମାନେ ଚଞ୍ଚକତାର ସହିତ ଆଉ ଜଣେ ଝିଅ +2 ପାସ୍ ବାଲାଙ୍କ ଠାରୁ ପଇସା ଖାଇକି ସେ ତାଙ୍କର ଆବେଦନ ପତ୍ରଟିକୁ ରଖିଛନ୍ତି। ଆମେ ବାରମ୍ବାର ଅଭିଯୋଗ କଲା ପରେ ସେ ଆମ କଥାକୁ କୌଣସି ଗ୍ରହଣ କରୁନାହାନ୍ତି। ତେଣୁକରି ଆମେ ଯେଉଁ ବାଇ ପୋଷ୍ଟ ବାଇ ଜିଲ୍ଲାପାଳ କଟକ, ଆମର ମିଶନ ଶକ୍ତି ଆଉ ଉପଜିଲ୍ଲାପାଳ, ସିଡିପିଓ, ବିଡ଼ିଓ ମହୋଦୟଙ୍କୁ ଆମେ ଦେବା ପରେ କୌଣସି ବ୍ୟକ୍ତି ଆମ କଥା ବି ଶୁଣିପାରୁନାହାନ୍ତି। ଯାହାଫଳରେ କିନି ଆମେ ବ୍ଲକ ସାମ୍ନାରେ କିନି ଧାରଣା ଦେବୁ। ଏବଂ ରଶ୍ମିତା ହାତୀଙ୍କ ସ୍ୱାମୀ ତପନ କୁମାର ହାତୀ ମୋ ସ୍ତ୍ରୀକି ବସାଇବା ପାଇଁକିନି ମୋତେ 20,000 ଟଙ୍କା ଯାହାକି କୁଳମଣି ବେହେରାଙ୍କ ହାତରେ ପଠାଇଥିଲେ। କହିଲେ, ତୋ ସ୍ତ୍ରୀ ରହିଯାଉ, ମୋ ସ୍ତ୍ରୀ ଅଣ୍ଡର ମାଟ୍ରିକ ରହିବ, ନହେଲେ ତୋ ସ୍ତ୍ରୀକି ରଖେଇଦେବିନି। ଯେଉଁଟା ସିଏ କହିଥିଲେ, ରାଜନୈତିକ ପ୍ରେସରରେ ସେ ଏଇଭଳି ଅଫିସରମାନେ କରିଛନ୍ତି, ଯେଉଁଟାକି ଆମେ ବାଧ୍ୟ ହୋଇକି ଆମେ ଜିଲ୍ଲାପାଳ କଟକଙ୍କ ଦ୍ୱାରା ସାହାଯ୍ୟ ପାଇବା ପାଇଁକିନି ଆମେ ଅନୁରୋଧ କରୁଛୁ।
5ଟି ସଚିବ ଜିରୋ ଟଲରାନ୍ସ ଉପରେ ଗୁରୁତ୍ୱ ଦେଉଥିବା ବେଳେ ତଳ ସରକାରୀ କର୍ମଚାରୀମାନେ ଲାଞ୍ଚ ନେଇ କିଭଳି ଭାବରେ ସରକାରଙ୍କୁ ବଦନାମ କରୁଥିବା କଥା ବୁଦ୍ଧିଜୀବୀମାନେ ମତ ପ୍ରକାଶ କରିଛନ୍ତି। ପୁନଶ୍ଚ ପ୍ରକାଶ ଥାଉକି, ଉପଯୁକ୍ତ ପ୍ରାର୍ଥୀଙ୍କୁ ନିଯୁକ୍ତି କରାଇଲେ ମହିଳାମାନଙ୍କ ପ୍ରତି ଦିଆଯାଉଥିବା ଗୁରୁତ୍ୱକୁ ରାଜ୍ୟ ସରକାରଙ୍କ ଦ୍ୱାରା ପରିପ୍ରକାଶ ହେଉଛି ବୋଲି ସାଧାରଣରେ ଆଲୋଚନା ହେଉଛି। ବାଙ୍କିରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.